ଆଜି ପ୍ରଭାତରେ ବାନୋ-କନରୱାନ ଷ୍ଟେସନ ମଧ୍ୟରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ ରାଉରକେଲା ଏବଂ ରାଞ୍ଚି ମଧ୍ୟରେ ରେଳ ଚଳାଚଳ ବିଘ୍ନିତ ହୋଇଛି। ତଥାପି ଭଲ କଥା ହେଉଛି, ଏହି ଘଟଣାରେ କୌଣସି ପ୍ରାଣହାନି ହୋଇନାହିଁ ଓ ଏକ ପ୍ରକାର ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ରେଳ ବିଭାଗର ଅଧିକାରୀମାନେ ତୁରନ୍ତ ସ୍ଥଳରେ ପହଞ୍ଚି ସମସ୍ତ ପୁନଃସ୍ଥାପନ କାମ ଆରମ୍ଭ କରିଛନ୍ତି। ଲାଇନ୍ ସୁଧାର ହେବା ପରେ ଯାତାୟାତ ସାଧାରଣ ହେବା ଆଶା କରାଯାଉଛି। ପ୍ରାଥମିକ ତଦନ୍ତ ଅନୁସାରେ ଟେକ୍ନିକାଲ ତ୍ରୁଟି କିମ୍ବା ଟ୍ରାକରେ ଅସୁବିଧା ହୋଇଥିବା ସମ୍ଭାବନା ଜଣାପଡ଼ୁଛି। ତଥାପି ରେଳ ଅଧିକାରୀମାନେ ସମ୍ପୂର୍ଣ୍ଣ ତଦନ୍ତ ପରେ ଘଟଣାର ମୂଳ କାରଣ ସ୍ପଷ୍ଟ କରିବେ ବୋଲି ଜଣାଇଛନ୍ତି। ସୌଭାଗ୍ୟକ୍ରମେ ଏହି ଘଟଣାରେ କୌଣସି ଯାତ୍ରୀ ଟ୍ରେନ୍ ଜଡ଼ିତ ହୋଇନଥିଲା। ରେଳ ଯାତାୟାତ ଶୀଘ୍ର ସାଧାରଣ ହେବ ବୋଲି ଆମେ ଆଶା କରୁଛୁ। ସୌଭାଗ୍ୟକ୍ରମେ ଏହି ଘଟଣାରେ କୌଣସି ଯାତ୍ରୀ ଟ୍ରେନ୍ ଜଡ଼ିତ ହୋଇନଥିଲେ। ରେଳ ଯାତାୟାତ ଶୀଘ୍ର ସାଧାରଣ ହେବ ବୋଲି ଆମେ ଆଶା କରୁଛୁ ବୋଲି କହିଛନ୍ତି ରେଳ ବିଭାଗ ଅଧିକାରୀ।